ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା ରୁଜୁ, 19ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୟରେ ଗାଁ ପୁରୁଷ ଶୂନ୍ୟ, ଆହୁରି ବଢ଼ିପାରେ ଗିରଫଦାରୀ ସଂଖ୍ୟା। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗରେ ଘଟିଥିଲା ଲଙ୍କାକାଣ୍ଡ। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା, 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ଆଲୋଚନା। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା, କହିଲେ ମିଶନ ଶକ୍ତି ମାଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ କୃତକାର୍ଯ୍ୟ ହେଲେ 6778 ଛାତ୍ରଛାତ୍ରୀ। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା, ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗ ଖଣି ମୋରମ ଚୋରା ଚାଲାଣକାରୀ 4 ଜଣ ଗିରଫ, ଅତ୍ୟାଧୁନିକ ବନ୍ଧୁକ, ଗୁଳି ଓ ମାରଣାସ୍ତ୍ର ଜବତ। ଏବଂ ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ, ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି। ସୁପ୍ରିମକୋର୍ଟଙ୍କ ରାୟ ପରେ ନିଜର ସାଂସଦ ପଦ ଫେରି ପାଇଛନ୍ତି। ଗତ ମାର୍ଚ୍ଚ 24ରେ ମୋଦି ସାଙ୍ଗିଆ ମାମଲାରେ ସାଂସଦ ପଦ ହରାଇଥିଲେ ରାହୁଲ। ଆସିବା ଖବର ଭିତରକୁ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୋଟ 300 ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ଭୃଙ୍ଗୁଜୁଡ଼ି ସରପଞ୍ଚ ଏସିଆ କହଁର, ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହଁର, ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁର, ସାରଙ୍ଗିଆ ସରପଞ୍ଚ ଲାସନା କହଁର, ଉପରପାଙ୍ଗରା ପୂର୍ବତନ ସରପଞ୍ଚ ବିଷ୍ଣୁ କହଁର, କେଲାପଡ଼ା ସମିତି ସଭ୍ୟ ବୈରାଗୀ କହଁର, ଫିରିଙ୍ଗିଆ ସମିତି ସଭ୍ୟ ମୌସୁମୀ ପ୍ରଧାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ତଦନ୍ତ ଭାର ଡିଏସ୍ପି କମଲ କୁମାର ପଣ୍ଡାଙ୍କୁ ଦିଆଯାଇଛି। ଏହାସହ ରମେଶ ପ୍ରଧାନଙ୍କୁ ଫିରିଙ୍ଗିଆ ଥାନା ଆଇଆଇସି ଭାବେ ଦାୟିତ୍ୱ ଦିଆଯାଇଛି। ଏ ଘଟଣାରେ 19ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସ୍ଥାନରେ ଚଢ଼ାଉ କରାଯାଉଛି। ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗକୁ ନେଇ ଫିରିଙ୍ଗିଆ ଥାନାରେ ଲୋକଙ୍କ ଲଙ୍କାକାଣ୍ଡ ପରେ ଥାନା ଆଇଆଇସିଙ୍କୁ ତପନ ନାହକ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏଥିସହ 2 ହୋମଗାର୍ଡକୁ ମଧ୍ୟ କାର୍ଯ୍ୟରୁ ବିରୋଧ କରାଯାଇଛି। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଏପରିକି ଫିରିଙ୍ଗିଆ ବଜାରରେ ଦୋକାନ ଦେଇଥିବା ବ୍ୟବସାୟୀ ବି ଦୋକାନ ଖୋଲିବାକୁ ଭୟ କରୁଛନ୍ତି। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟର ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଦେଖିବାକୁ ମିଳିବ। ମୋଦି ସାଙ୍ଗିଆ ମାମଲାରେ ବୟାନ ଦେବାକୁ ନେଇ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ହୋଇଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ପାଇଁ ପୁଣି ଥରେ ସଂସଦର ଦ୍ୱାର ଖୋଲିଛି। ଗତ ମାର୍ଚ୍ଚ 24ରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ବଡ଼ ଅପରାଧୀ ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଏହି ଗ୍ୟାଙ୍ଗ ଖଣି ମୋରମ ଚୋରାଚାଲାଣ କରି ପୋଲିସ ଓ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଥିଲେ। ମାଫିଆ ସଞ୍ଜୟ ଖୁଣ୍ଟିଆ ସହିତ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଅତ୍ୟାଧୁନିକ ବନ୍ଧୁକ, ଗୁଳି ଓ ଅନ୍ୟାନ୍ୟ ମରଣାସ୍ତ୍ର ଜବତ କରିଛି। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡୋ ଥାନା ପୋଲିସ ମିଳିତ ଭାବେ ଏହି ଗ୍ୟାଙ୍ଗକୁ ଧରିଛନ୍ତି। ବେଶ୍ କିଛିଦିନ ହେଲା ସଞ୍ଜୟ ଖୁଣ୍ଟିଆ ଓ ସହଯୋଗୀମାନେ ଖୋର୍ଦ୍ଧାରେ ଆତଙ୍କ ଖେଳାଇଥିଲେ। ବିଶେଷ କରି ଖଣି ଓ ମୋରମ ମାଫିଆ ଭାବେ କାମ କରି କୋଟି କୋଟି ଟଙ୍କା ଅସୁଲ କରୁଥିଲେ। ଏଥିସହିତ ହତ୍ୟା, ଅପହରଣ ଓ ହତ୍ୟା ଉଦ୍ୟମ ଭଳି ଘଟଣା ଘଟାଇ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲେ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ରବିବାର ରାତିରେ ଏମାନେ ତମାଣ୍ଡୋ ଅଞ୍ଚଳରେ ଏକତ୍ରିତ ହେବାକୁ ଯାଉଥିଲେ। ଏହି ସମୟରେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରି ପ୍ରଥମେ ସଞ୍ଜୟ ଖୁଣ୍ଟିଆ, ଶିବକୁମାର ନାଲି, ବଟକୃଷ୍ଣ ପାଣି ଓ ପ୍ରକାଶ ରାଉତରାୟଙ୍କୁ ଗିରଫ କରିଛି। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୂପାନ୍ତରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସେହିଭଳି 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ମଧ୍ୟ ଆଲୋଚନା କରିଥିଲେ। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା, ଆଉ କହିଲେ ମିଶନ ଶକ୍ତି ମାଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର ସୁବିଧା। ସେପଟେ ମୁରିବାହାଲ ଗୁରୁଣ୍ଡାରେ ଲୋକଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚିଥିବାରୁ 5ଟି ସଚିବଙ୍କୁ ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି ଲୋକେ।
ସହରରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ବିକାଶ ନେଇ ହୋଇଥିବା ଆବେଦନକୁ ଶୀଘ୍ର ପୂରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ସପ୍ତାହକ ଭିତରେ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହାସହ ଅନ୍ୟ ସବୁ ସମସ୍ୟାର ତର୍ଜମା କରାଯାଇ ମାସକ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ।
ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବେଲପଡ଼ାକୁ ଗସ୍ତ କରିଥିଲେ ଏବଂ ଗସ୍ତ ସମୟରେ ପ୍ରାୟ 20,000ରୁ ଅଧିକ ଲୋକ ସମାଗମ ହୋଇଥିଲା। ପ୍ରାୟ ସବୁ ଜାଗାରେ ବୁଲିକରି ସେ ଦାବିପତ୍ର ମାନେ ଗ୍ରହଣ କଲେ। ଦାବିପତ୍ର ଗ୍ରହଣ କରିସାରିବା ପରେ ସେ ଘୋଷଣା କଲେ, ଆଗାମୀ ଯେଉଁମାନେ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଏ ତିନୋଟି ପାଇଁ ଦେଇଛନ୍ତି, ନିଶ୍ଚିତ ଭାବରେ 7 ଦିନ ଭିତରେ ଆପଣମାନେ ତାର ସମାଧାନ ପାଇପାରିବେ।
ଓଡ଼ିଶାର ଖ୍ୟାତି ଓ ପରିଚୟ ସାଜିଥିବା ସମ୍ବଲପୁରୀ ହସ୍ତତନ୍ତ୍ର ଓ ବୟନଶିଳ୍ପକୁ ପ୍ରାଥମିକତା ଦେବା ସହ ସ୍ଥାନୀୟ ବୁଣାକାର ଓ ଡ୍ରେସ୍ ଡିଜାଇନରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସମ୍ବଲପୁର ସହରରେ ସମ୍ବଲପୁର ଫ୍ୟାସନୋଭା 4 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ଏଥିରେ ବହୁ ଜାତୀୟ ସ୍ତରୀୟ ମଡେଲଙ୍କ ସହ ସ୍ଥାନୀୟ କୁନି କୁନି ପିଲାମାନଙ୍କ ମଧ୍ୟରେ ସମ୍ବଲପୁରୀ ଡିଜାଇନର ବିଭିନ୍ନ ବସ୍ତ୍ର ପରିଧାନ କରି ର୍ୟାମ୍ପ ୱାକ୍ରେ ପ୍ରଦର୍ଶିତ କରିଥିଲେ।
ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ସମ୍ବଲପୁରୀ ବାନ୍ଧକଳା ବା ସମ୍ବଲପୁରୀ ବସ୍ତ୍ରର ଜାତୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଥିବା ବେଳେ ଏହାର ଆହୁରି ପ୍ରଚାର ପ୍ରସାର ପାଇଁ ସମ୍ବଲପୁରରେ ଏକ ନିଆରା ଉଦ୍ୟମ ହୋଇଛି। ନକଲି ସମ୍ବଲପୁରୀ ଛପା ଶାଢ଼ୀ ତଥା ଅସଲି ସମ୍ବଲପୁରୀ ବସ୍ତ୍ର ଓ ବାନ୍ଧକଳାର ପ୍ରଚାର ପ୍ରସାର ପାଇଁ ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ଏକ ହୋଟେଲରେ ସମ୍ବଲପୁରୀ ଫ୍ୟାସନ ଶୋ ଆୟୋଜନ ହୋଇଯାଇଛି। ଏହି ରାମ୍ପ ଶୋରେ ରାଜ୍ୟ ତଥା ଜାତୀୟ ସ୍ତରର ନାମୀ ମଡେଲମାନେ ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ସହ ଅତ୍ୟାଧୁନିକ ସମ୍ବଲପୁରୀ ଡିଜାଇନର ଆଉଟଫିଟ୍ ପିନ୍ଧି ରାମ୍ପରେ ଚାଲିଥିଲେ। ସମ୍ବଲପୁରୀ ବାନ୍ଧକଳାର ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା।
और मैं यहाँ पे आई हूँ ସମ୍ବଲପୁର ଫ୍ୟାସନୋଭା में, जो कि ये कंटिन्यू 4 सीजन से चल रहा है। तो ये साल मैं मतलब मेकअप स्पॉन्सर की हूँ फॉर मिसेस मॉडल के लिए। सो ये हमारा मोटिव ये है कि यहाँ पे हमारा जो संबलपुर कल्चर का जो संबलपुरी आउटफिट है, संबलपुर डिज़ाइनर हुआ या साड़ी हुआ, जो भी है, तो वो कैसे प्रमोट हो हमारे इंडिया से लेके इंटरनेशनल तक, उसका मोटिव के लिए ये शो रनवे किया जा रहा है।
संबलपुरी का फैशन शो हो रहा है।
अच्छा, तो क्या कर रहे हो आप यहाँ आके?
वॉक कर रहे हैं।
ओवरऑल
कैसा लग रहा है कि क्या क्या वॉक कर रहे हैं, कैसा लग रहा है, कौन सा ड्रेस पहने हैं?
आपका कैसा लगा आपका?
अच्छा लग रहा है और हम लोग संबलपुरी का ड्रेस पहने हैं।
अच्छा, इससे क्या होगा संबलपुरी ड्रेस पहनने से? पब्लिसिटी होगा संबलपुरी ड्रेस का।
हाँ।
ନକଲି ଛାପା ସମ୍ବଲପୁରୀ ଶାଢ଼ୀ ବୁଣାକାର ଓ ବ୍ୟବସାୟୀଙ୍କ ବ୍ୟବସାୟ ଉପରେ ପ୍ରଭାବ ପକାଇଥାଏ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁରୀ ବାନ୍ଧକଳା ଓ ବସ୍ତ୍ର ବାବଦରେ ସଚେତନତା ଓ ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହୋଇଛି ଫ୍ୟାସନୋଭା 2023। ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ହୋଟେଲ ଗ୍ରାଣ୍ଡ ଶିବାରେ ନେକ୍ସଟ ଜେନ୍ ସଂସ୍ଥା ପକ୍ଷରୁ ଏହି ରାମ୍ପ ଶୋ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟ ଏଥିରେ ସହଯୋଗ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରର 12 ଜଣ ମହିଳା ମଡେଲ, 2 ଜଣ ପୁରୁଷ ମଡେଲ ଓ 30 ଜଣ ଛୋଟ ଶିଶୁ ମଡେଲ ଏହି ମଞ୍ଚରେ ରାମ୍ପ ଶୋରେ ଚାଲିଥିଲେ। ଏହି ସବୁ ସମ୍ବଲପୁରୀ ଡିଜାଇନରକୁ ଡିଜାଇନ କରିଥିଲେ 6 ଜଣ ପେସାଦାର ଡିଜାଇନର। ଭୁବନେଶ୍ୱରରୁ ଆସିଥିବା ମଡେଲ କହିଛନ୍ତି।
ସାର୍, ଏଇଟା ଆମର ଚତୁର୍ଥ ବର୍ଷ ସମ୍ବଲପୁର ଫ୍ୟାସନୋଭା। ସମ୍ବଲପୁର ଫ୍ୟାସନୋଭା ଆମେ 2018 ଆରମ୍ଭ କରିଥିଲୁ ଆଉ ସବୁ ବର୍ଷ ଉତ୍ତରୋତ୍ତର ଆମେ ସମ୍ବଲପୁର ଲୋକ ଆପଣମାନଙ୍କ ସହଯୋଗରେ ଆମେ ଅପ୍ ଅପ୍ ଚାଲିଛୁ। ଏ ବର୍ଷ ଆମର ଥିମ୍ ଅଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ, ଯେଉଁଟାକି କାଲି ଅଛି। ଆମେ ଗୋଟେ ଦିନ ପୂର୍ବରୁ ସେଲିବ୍ରେଟ୍ କରୁଛୁ। ଆଉ ଏଠି 6ଟା ଡିଜାଇନର ଅଛନ୍ତି, ଯେଉଁମାନେ କି ସମ୍ବଲପୁରୀ, ସ୍ପେଶାଲି ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ସେମାନେ ଷ୍ଟାଇଲିଶ ଡ୍ରେସ୍ ବନେଇଛନ୍ତି, ଯେଉଁଟାକି ପ୍ରଫେସନାଲ ପେଶାଦାର ମଡେଲ ଗୁଡ଼ା ବାହାରୁ ଆସିକି ତାକୁ ଶୋକେସିଂ କରୁଛନ୍ତି।
ଏଇଟା ତ ବହୁତ ହି ସହାୟକ ଆକ୍ଚୁଆଲି। ଆଉ ଆମେ ବହୁତ ହି ଖୁସି ଯେତେବେଳେ ସମ୍ବଲପୁରୀ ଆମକୁ ଆଉଟଫିଟ୍ ମିଳେ, ହ୍ୟାଣ୍ଡଲୁମ୍ ଆଉଟଫିଟ୍ ମିଳେ, ତା ଦେହରେ ମାନେ ଆମେ ଟ୍ରେଣ୍ଡି ଆଉଟ ମାନେ ସମ୍ବଲପୁରୀକୁ ନେଇକି, ଇକଟକୁ ନେଇକି ଯେତେବେଳେ ଷ୍ଟାଇଲିଶ ଡ୍ରେସ୍ ଆମକୁ ପିନ୍ଧିବା ପାଇଁ ମିଳେ, ଆମେ ବହୁତ ହି ଖୁସି ହଉ। ସ୍ପେଶାଲି ଆମେ ଯେତେବେଳେ ଶାଢ଼ୀ ପିନ୍ଧୁଛୁ ତ ଆହୁରି ଖୁସି। ଆଉ ର୍ୟାମ୍ପରେ ଚାଲିବାର ମଜା ତ ଅଲଗା। ଆଉ ସମ୍ବଲପୁର ଏମିତି ଟାଇପ୍ର ଯୋଉ ଶୋ ସବୁ ଅର୍ଗାନାଇଜ ହେଉଛି, ଆମେ ବହୁତ ହି ଖୁସି। ଆଉ ଆସୁଛୁ ସବୁବେଳେ, ପାର୍ଟିସିପେଟ୍ କରୁଛୁ, ୱାକ୍ କରୁଛୁ, ତ ତାଠୁ ଭଲ ଜିନିଷ ଆଉ କ'ଣ ହବ?
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ବି ଆସିଛୁ ଆମେ।
କେତେ ଜଣ ମଡେଲ?
ଆମେ ଆସିଛୁ 12 ଜଣ ମଡେଲ ଆସିଛୁ କୋଲକାତାରୁ, ବାହାରୁ ବି ସବୁଆଡୁ ଆସୁଛୁ।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଷ୍ଟେଜ୍ ଆଏ, ଆଉ ସମ୍ବଲପୁରରେ ଏଇଟା ସେକେଣ୍ଡ ଟାଇମ୍ ଲାଗି ହଉଛେ। ଆମର ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ଲାଗି ବି ହଉଛେ। ଆଉ ମୋର୍ ଝିଅ ଏଇନେ 2 ବର୍ଷ ହେଲା କଣ୍ଟିନ୍ୟୁ ଏଇଟା ଷ୍ଟେଜ୍ରେ ପରଫର୍ମ କରୁଛେ।
ସମ୍ବଲପୁରୀ ଆଉଟଫିଟ୍ ପିନ୍ଧି ରାମ୍ପରେ ଚାଲିବାରେ ବହୁତ ଖୁସି ଲାଗେ। ଆହୁରି ପ୍ରଚାର ପ୍ରସାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି ବୋଲି ଭୁବନେଶ୍ୱରରୁ ଆସିଥିବା ମଡେଲ କହିଛନ୍ତି। ସମ୍ବଲପୁର ଫ୍ୟାସନୋଭା କାର୍ଯ୍ୟକ୍ରମ ସମ୍ବଲପୁରୀ ହସ୍ତତନ୍ତ ଓ ବୟନ ଶିଳ୍ପକୁ ଅଧିକ ପ୍ରଚାର ପ୍ରସାର କରିବାରେ ବେଶ୍ ସହାୟକ ହେଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
କମୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ମୋଟ 20ଟି ଗେଟ୍ ଯୋଗେ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 620.8 ଘନଫୁଟ ଜଳସ୍ତର ରହିଛି। ସେକେଣ୍ଡ ପ୍ରତି 1,67,230 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 3,49,496 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାର ବାମ ପାର୍ଶ୍ୱରୁ 13ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପଟୁ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆଜି ସ୍ଥାନୀୟ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉଦ୍ଘାଟିତ ହୋଇଯାଇଛି। ଏ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ, ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର, ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୋଭନ କୃଷ୍ଣ ସାହୁ, ବିଭାଗୀୟ ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ପ୍ରଣତି ଛୋଟରାୟ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ବୁଣାକାର ଭାଇ ଭଉଣୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ ଅନେକ ସନ୍ଥ କବୀର, ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ବୁଣାକାର ଏହି ଉତ୍ସବରେ ଯୋଗ ଦେଇଥିଲେ। ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟ ଆକର୍ଷଣ ଭାବେ ନିରବଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ବର୍ଷ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା 3ଟି ତନ୍ତବାୟ ସହଯୋଗ ସମ୍ମାନ ସମିତିକୁ ସମ୍ମାନ ସହ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ବାଦୁଡ଼ି ସାଜିଛି ପରିବାର ମିତ୍ର, ପରିବାର ସହିତ ଲଗାଇ ଦେଇଛି ବନ୍ଧନ। 12 ବର୍ଷ ହେବ ଅମୂଲ୍ୟଙ୍କ ପରିବାର ବର୍ଗଙ୍କ ପୁଅ ପରି ରହିଛି ଘରେ, ଆଉ ଝିଅ ଭାଇ ଭାବି ରାକ୍ଷୀ ବାନ୍ଧୁଛି। ସମାଜରେ ଏବେ ଆତ୍ମୀୟଙ୍କ ମଧ୍ୟରେ ସମ୍ପର୍କ ହଜିଯାଉଥିବା ବେଳେ ଏ ପରିବାର କହିବ ସମ୍ପର୍କର ମାନେ। ମଣିଷ ପ୍ରେମରେ ପକ୍ଷୀ ବାଦୁଡ଼ି, ଆଉ ବାଦୁଡ଼ି ପ୍ରେମରେ ପୁରା ପରିବାର। ପିଉଛି ମୃଦୁ ପାନୀୟ ଆଉ ଖାଉଛି ଫଳ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର ଅମୂଲ୍ୟ ବେହେରା। ସେ ଆଜିକୁ 12 ବର୍ଷ ତଳେ ନିଜ ଘର ଅଗଣାରୁ ଗୋଟିଏ ଛୋଟ ବାଦୁଡ଼ି ପାଇଥିଲେ। ମା ବାଦୁଡ଼ି ତାର ଛୁଆକୁ ସାଙ୍ଗରେ ନେଇ ଯାଉଥିବା ବେଳେ ଛୁଆ ବାଦୁଡ଼ିଟି ଅମୂଲ୍ୟଙ୍କ ଘର ଆଗରେ ଖସି ପଡ଼ିଥିଲା। ଆଉ ଅମୂଲ୍ୟ ଛୁଆ ବାଦୁଡ଼ିଟିକୁ ଉଦ୍ଧାର କରି ଘରେ ରଖିଥିଲେ। ତେଣୁ ସେହି ଦିନଠାରୁ ବାଦୁଡ଼ି ହୋଇଯାଇଛି ତାଙ୍କ ପରିବାରର ସଦସ୍ୟ। ଅମୂଲ୍ୟ ବାଦୁଡ଼ିଟିକୁ ଅଙ୍ଗୁର ରସ ଦେଇ ଜୀବନ ବଞ୍ଚାଇଥିବା ବେଳେ ବାଦୁଡ଼ିଟି ମଧ୍ୟ ଅମୂଲ୍ୟଙ୍କ ପ୍ରେମରେ ପଡ଼ିଯାଇଛି। ଆଉ ବାଦୁଡ଼ିଟି ସ୍ନେହ, ମମତା ଓ ଭଲ ପାଇବା ଡୋରିରେ ବାନ୍ଧି ହୋଇ କେଉଁ ଆଡ଼େ ବି ଯାଉନାହିଁ। ଘରର ସଦସ୍ୟଙ୍କୁ ଦେଖିବାକୁ ନ ପାଇଲେ ବାଦୁଡ଼ିଟି ଚିଁ ଚିଁ ଶବ୍ଦ କରୁଛି ଏବଂ ବାଦୁଡ଼ିଟିର ଚିଁ ଚିଁ ଡାକ ଶୁଣିଲେ ପରିବାର ଲୋକେ ଧାଇଁ ଆସିଯାଉଛନ୍ତି। ପରିବାର ଲୋକଙ୍କୁ ଦେଖିବା ପରେ ବାଦୁଡ଼ିଟି ସବୁବେଳେ ଖୁସି ଥିବା ପରି ମନେ ହୁଏ।
ଇଏ ଆସିକି ରହିଲାଣି 12-13 ବର୍ଷ ହେଇଗଲା। ହଠାତ୍ ଦିନେ ରାତିରେ ଆମେ ସକାଳୁ ଉଠିଲା ବେଳକୁ, ରାତିରେ ବୋଧେ ମେଘ ପବନ ହେଉଥାଏ, ସକାଳୁ ଉଠିଲା ବେଳକୁ ଛୋଟ ଛୁଆଟା ପଡ଼ିଛି। ଆମ ପାଖରେ ଗଛ ଫଛ ଅଛି, ଆମେ ବାଦୁଡ଼ି ବିଷୟରେ କିଛି ଜାଣିଥିଲୁ, ମୁଁ ଦେଖିକି ଜାଣିନି ଯେ ଏଇଟା ଗୋଟେ ବାଦୁଡ଼ି ଛୁଆ ବୋଲି। ଆଉ 50 ଗ୍ରାମ ଖଣ୍ଡେ ହେବ, ତାର ପକ୍ଷୀଟା ଟିକେ ଡେଣା ଥିଲା ବୋଲି ଆମେ ଜାଣିନେନୁ ନା କ'ଣ ସବୁ ନେଇକି ତାକୁ ଘରେ ରଖିନୁ, ରଖିକି ତାକୁ ଅଙ୍ଗୁର ରସ ଦେନୁ। ଆମେ ଜାଣିଛୁ ସେମାନେ ଫଳ ଫୁଲ ଖାଆନ୍ତି। ଆଉ ଅଙ୍ଗୁର ରସ ହେଲା ପରେ ସିଏ ଆସ୍ତେ ଆସ୍ତେ ବଢ଼ିଲା, ଆଉ ବଢ଼ତେ ବଢ଼ତେ ଆସି 12 ବର୍ଷ ହେଲା ଆସିକି ରହିଛି, ଖାଇବା ପିଇବା କରୁଛି, ରହିଛି। ଆଉ ଆମ ପରିବାର ଯେମିତି ସଦସ୍ୟ ରହନ୍ତି ସେ ସେରକମ ରହିଛି। ସଦସ୍ୟମାନେ କ'ଣ ପୁରା ତାକୁ ବି ଆମେ ଏକଦମ ମାନେ ହାର୍ଟ ଭଲ ପାଉ ଯେଉଁଟା।
ଖାଇବା ପିଇବା ବି ତାକୁ ଭଲ ରଖୁଛନ୍ତି।
କ'ଣ କ'ଣ ଖାଏ ସିଏ?
ଫଳମୂଳ ଆଣିକି ତାକୁ ଦିଅନ୍ତି, ମାର୍କେଟ ଫଳମୂଳ ଆଣିକି ଦିଅନ୍ତି, ତାକୁ ଖାଇବା ପାଇଁ ଦିଅନ୍ତି। 12 ବର୍ଷ ହେଲା ରଖିଲେଣି, ଆମେ ବି ଦେଖି ଆସୁଛୁ, ରଖିଲେଣି ଛୋଟିଆ ବେଳୁ ତାକୁ ରଖିଲେଣି, ସେ ରଖି ଆସିଛନ୍ତି ତାକୁ। ହଁ, ତାଙ୍କର ସମ୍ପର୍କ ବହୁତ ମାନେ ବାଦୁଡ଼ି ସହିତ ତାଙ୍କର ସମ୍ପର୍କଟା ବହୁତ ମାନେ ନିବିଡ଼ ପୁରା।
ବାଦୁଡ଼ି ସେ ଯେତେ ଭଲ ପାଆନ୍ତି, ଯୁଆଡ଼େ ଯାଇଥିବେ ଆସିବେ ବାଦୁଡ଼ି ପାଇଁ କିଛି ନେଇକି ଆସିବେ ବାଦୁଡ଼ି ପାଇଁ ଖାଇବା ପାଇଁ ତାକୁ ପାଇଁ।
ଅମୂଲ୍ୟ ଧାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ କେବେ ବି ବାଦୁଡ଼ି ପ୍ରତି କରିନାହାନ୍ତି ଅବହେଳା। ନିଜ ପିଲାଙ୍କ ପ୍ରତି ଯେତିକି ଯତ୍ନ ନେଇଥାନ୍ତି, ବାଦୁଡ଼ି ପ୍ରତି ମଧ୍ୟ ସେତିକି ଯତ୍ନ ନେଇଥାନ୍ତି ଅମୂଲ୍ୟ। ସେ ପ୍ରତ୍ୟେକ ଦିନ ବଜାରରୁ ଘରକୁ ଫେରିଲେ ବାଦୁଡ଼ି ପାଇଁ ଫଳ ଆଣିଥାନ୍ତି। ସେଥିପାଇଁ ମଣିଷର ପ୍ରେମରେ ବନ୍ଧା ହୋଇଥିବା ଏହି ପକ୍ଷୀଟି ମଧ୍ୟ ଅମୂଲ୍ୟଙ୍କ ଭଲ ପାଇବାରେ ବାନ୍ଧି ହୋଇଯାଇଛି। ପକ୍ଷୀ ପ୍ରେମରେ ବନ୍ଧା ହୋଇଥିବା ଅମୂଲ୍ୟଙ୍କ ପରିବାର ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଏହି ବାଦୁଡ଼ିଟିକୁ ରାସ୍ତାରେ ଯାଉଥିବା ପିଲା ଓ ଅନେକ ଲୋକ ଦେଖିବାକୁ ଆସିଥାନ୍ତି। ବାଦୁଡ଼ି ସବୁବେଳେ ରାତିରେ ବୁଲୁଥିବା ବେଳେ ଏ ବାଦୁଡ଼ିଟି କିନ୍ତୁ ଦିନରେ ଦେଖାଦେଉଛି।
ବାଦୁଡ଼ି 12 ବର୍ଷ ହେଲା ରହିଲାଣି। ତାକୁ ମୁଁ ବହୁତ ଭଲ ପାଏ। ମୁଁ ଯେବେ ସ୍କୁଲ ଯାଏ, ସ୍କୁଲରୁ ଆସିଲେ ତାକୁ ଖାଇବାକୁ ଦିଏ। ମା ବି ଖାଇବାକୁ ତାକୁ ଦିଅନ୍ତି। ମୁଁ ଆମ ପୁଅକୁ ଯେତିକି ଭଲ ପାଏ, ତାକୁ ବି ସେତିକି ଭଲ ପାଏ।
ଆଉ ବାଦୁଡ଼ି ଟିକେ ଆମେ ଛୋଟ ପିଲାଟେ ଯେତେବେଳେ ହେଇଥିଲା, ସେ ପଡ଼ିଯାଇଥିଲା, ତାକୁ ଆଣିକି ଆମେ ରଖିଥିନୁ। ଆଉ ଅଙ୍ଗୁର ରସ, କ୍ଷୀର ଖଇତ ଦେଇକି ଏମିତି ରଖିଥିନୁ। ଆଉ ସେ ଧୀରେ ଧୀରେ ବଡ଼ ହେଲା। ଆମ ଛୁଆଙ୍କ ସାଙ୍ଗ, ଆମ ଛୁଆକୁ ଯେଉଁ ଭଳିଆ ଆମେ ମାନେ ସମ୍ଭାଳିଛୁ, ୟାକୁ କରୁଛୁ, ତାଙ୍କ ଦାୟିତ୍ୱ ଯେଉଁ ଭଳିଆ ମୁଁ ନେଉଛି, ତାଠାରୁ ଅଧିକ ଦାୟିତ୍ୱ ତାର ନିଆହେଉଛି। ଆଉ କୁଆଡ଼େ ବି ସେ ଧର ଦୁନିଆ ବିଷୟରେ ସେ କିଛି ଜାଣିନି, କୁଆଡ଼େ ଯେ ଚାଲିଯାଏ ମୋ ମନ ଦୁଃଖ ହୁଏ, କାରଣ ବାହିର ଜିନିଷ ସେ ଖାଇ ଶିଖିନି। ଆମେ ତାକୁ ନିଜ ହାତରେ ଛଡ଼େଇକି ଖୋଇଦେଲେ ଅଙ୍ଗୁର କୋଳି ନହେଲେ ଆପେଲ, ସେ ଏମିତି ବି ପଚା ଜିନିଷ ଖାଇବନି।
ଆଜିର ସମାଜରେ ଯେଉଁଠି ମଣିଷର ମାଂସ ମଣିଷ ଖାଉଛି, ମଣିଷ ସମାଜର ପରସ୍ପର ପ୍ରତି ହିଂସା ଓ ଆକ୍ରୋଶରେ ମସଗୁଲ ରହିଛି, ସେଇଠି ଅମୂଲ୍ୟଙ୍କ ଭଳି ଜଣେ ବ୍ୟକ୍ତିଙ୍କର ପକ୍ଷୀ ପ୍ରତି ମାନବିକତା ଯାହା ଏ ସମାଜ ପାଇଁ ବେଶ ପ୍ରଶଂସନୀୟ। ବାଲେଶ୍ୱର ଜିଲ୍ଲା ସୋରରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀରେ 433 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି 1310 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 360 ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେପଟେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 6778 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 8920 ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। 525 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ବୋର୍ଡ ୱେବସାଇଟ୍ www.bscodisha.ac.inରେ ରେଜଲ୍ଟ ଉପଲବ୍ଧ। ସୂଚନାଯୋଗ୍ୟ ଯେ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହାସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଥିଲା। 30ଟି ଜିଲ୍ଲାର 80ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ପରିଚାଳନାରେ ଅନିୟମିତତା ରୋକିବା ଲାଗି ବୋର୍ଡ ପକ୍ଷରୁ 15ଟି ସ୍କ୍ୱାଡ୍ ଗଠନ କରାଯାଇଥିଲା। ଜିଲ୍ଲାସ୍ତରରେ ଡିଓମାନଙ୍କ ଦ୍ୱାରା ପୃଥକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। କୋମଳମତୀ ଛାତ୍ରଛାତ୍ରୀମାନେ ଅଙ୍ଗନବାଡି କେନ୍ଦ୍ରରୁ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥାନ୍ତି। ଏହି କେନ୍ଦ୍ରଗୁଡ଼ିକ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କର ମଧ୍ୟ ନାହିଁ ନଥିବା ବ୍ୟବସ୍ଥା। ଏଥିପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ କିଛି କେନ୍ଦ୍ରରେ ଘର ଭାଙ୍ଗିରୁଜି ଯିବା ସହିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏପରି ଏକ ସମସ୍ୟା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ 2 ନମ୍ବର କେନ୍ଦ୍ରରେ।
ଅସୁରକ୍ଷିତ ଅବସ୍ଥାରେ ଭୁବନ ବ୍ଲକ ଅନ୍ତର୍ଗତ ଅସୁରବନ୍ଧ 2 ନମ୍ବର ଅଙ୍ଗନବାଡି କେନ୍ଦ୍ର। ମୋଟ 16 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏହି କେନ୍ଦ୍ରଟିର ଛାତରୁ ବର୍ତ୍ତମାନ ପାଣି ଗଳୁଥିବା ବେଳେ ଛାତ୍ରଛାତ୍ରୀଙ୍କ ବସିବା ସ୍ଥାନ ଖୋଳି ହୋଇଯାଇଛି। ଆଉ ସେହିପରି ପାଚେରୀ ନଥିବାରୁ ବୁଲା ଗାଈଗୋରୁ ଓ କୁକୁରମାନଙ୍କର କେନ୍ଦ୍ରର ବାରଣ୍ଡାଟି ଆଡ୍ଡାସ୍ଥଳୀ ପାଲଟିଛି। କେନ୍ଦ୍ର ସମ୍ମୁଖରେ ଘାସଲତା ଓ କାଦୁଅ ହୋଇ ଛାତ୍ରଛାତ୍ରୀମାନଙ୍କ ଯାତାୟାତରେ ସମସ୍ୟା ଉପୁଜୁଛି। ତେବେ ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି।
ଛାତରୁ ପାଣି ଗଳୁଛି, ତଳୁ ପିଲା ତଳେ ବସି ପାରୁନାହାନ୍ତି, ତଳେ ପୁରା ଆଣ୍ଠୁଏ ଭଳିଆ କାଦୁଅ, ପାଚେରୀ ନାହିଁ, ଗାଈ ଗୋରୁ ଷଣ୍ଢ ଛେଳି ମେଣ୍ଢା ଯାହା ଯୁଆଡ଼ୁ ପାଉଛି କୁକୁର ସବୁ ପଶୁଛନ୍ତି ତା ଭିତରେ। ଆଉ ଏଇ ରୋଷେଇବାସ କରି ଛୁଆକୁ ଦେବାକୁ ବି ହଇରାଣ ହେଉଛନ୍ତି। କାଠ ଫାଠ ବି ରଖିବାକୁ କାଠ ଓଦା ହେଉଛି, ସେ ଚୁଲିରେ ପାଣି ପଶି ଯାଉଛି, ଛୁଆ ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବାକୁ ଅସୁବିଧା ହେଉଛି, ପାଠ ପଢ଼ିବାକୁ ବି ଅସୁବିଧା ହେଉଛି।
ଅଙ୍ଗନବାଡ଼ିରେ ଇଆ ପରା ମାନେ ପାଚେରୀ ନାହିଁ, ଆଉ ଏ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ୟାର ତୁରନ୍ତ ଏଇଟା କ'ଣ ପାଚେରୀ କରନ୍ତୁ କିମ୍ବା ଘରଟେ କରିଦିଅନ୍ତୁ। ଛାତି ଯିବା ଆସିବା ଏଇଟା ଘାସ କୁଟା କେତେ ଉଠିଛି ଦେଖୁନା, ଏଇଟା ସବୁ ହେଇଯାଇଛି, ପଡ଼ିଆ ପରିଷ୍କାର ନାହିଁ, ଛାତରୁ ପାଣି ଗଳୁଛି।
ତେବେ ବାରମ୍ବାର ତଦନ୍ତ ପରେ ମରାମତି ପାଇଁ କେନ୍ଦ୍ରଟିକୁ ଚୟନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମନ୍ଥରତା ପ୍ରକାଶ ପାଇଛି। ଫଳରେ ଅଙ୍ଗନବାଡି କେନ୍ଦ୍ରର ଦିଦି ବହୁ ଅସୁବିଧାର ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିବା ପ୍ରକାଶ କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ଯାତାୟାତର ସୁବିଧା ପାଇଁ କେନ୍ଦ୍ରର ସମ୍ମୁଖ ସ୍ଥାନକୁ ମଧ୍ୟ ନିଜ ହାତରେ ସଫା କରୁଛନ୍ତି। ଏପଟେ ଏ ସମ୍ପର୍କରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସ୍ୱରୂପ ଦାସ କୁହନ୍ତି ଯେ ଭୁବନ ବ୍ଲକରେ ମୋଟ 270ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ ବର୍ତ୍ତମାନ 8ଟି କେନ୍ଦ୍ର ବିପଦସଂକୁଳ ଅବସ୍ଥାରେ ଓ 5ଟି କେନ୍ଦ୍ରକୁ ମରାମତି ପାଇଁ ସ୍ଥିର କରାଯାଇଛି। ଆଉ ଏହି କେନ୍ଦ୍ରର ମରାମତି ପାଇଁ ଅର୍ଥ ଆସିଲେ ତୁରନ୍ତ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ କେନ୍ଦ୍ରର ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟତ୍ର ପାଠ ପଢ଼ିବା ପାଇଁ ସରକାରୀ ବ୍ୟବସ୍ଥା ସ୍ଥିର ହୋଇଛି।
ଛୁଆ ଆମର ଯେତେବେଳେ ପଢ଼ିବା ପାଇଁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଯେଉଁ ହେଇଛି ଆମର ବହୁତ ଭାଙ୍ଗିରୁଜି ଯାଇଛି। 2-3 ଥର ବି ଆସିଲେଣି, ଦେଖିଲେଣି, ରିପୋର୍ଟ ବି ଦେଉଛନ୍ତି ଉପରକୁ ଯେତେବେଳେ ହଁ ରିପେୟାରିଂ ହେବ ହେବ ବୋଲି। ଆମେ ଏଠୁ ଏଇ ଅସୁବିଧାରେ ଏମିତି ସବୁ ଛୁଆଙ୍କୁ ପଢ଼ଉଛୁ କି ଯାହା ଯେମିତି କରୁଛୁ। 10-12ଟା ପିଲା ଆସିଲା ବେଳକୁ ଅସୁବିଧା ହେଉଛି, ଖାଇଲା ବେଳକୁ।
ରିଗାର୍ଡ଼ିଂ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ଅଲରେଡ଼ି କମ୍ୟୁନିକେଟ୍ କରିଛୁ ଏବଂ ତାର ଫଣ୍ଡ ବି ଖୁବ୍ ଶୀଘ୍ର WCD ଡିପାର୍ଟମେଣ୍ଟରୁ ପ୍ଲେସ୍ ହେବ। ମିନ୍ ଟାଇମ୍ ଯେହେତୁ ଏବେ ବର୍ଷା ଦିନ ଆସିଲାଣି ଏବଂ ସେ ଅନସେଫ୍ ବା ରିପେୟାରେବୁଲ୍ କଣ୍ଡିସନରେ ଥିବା ବିଲ୍ଡିଂରୁ ବି ପାଣି ଗଳୁଛି ଛାତରୁ, ଆମେ ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଇଭେନ୍ ପ୍ରାଇମେରୀ ସ୍କୁଲରେ ବି ଟିଚର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯଦି ସେମିତି କୌଣସି ରୁମ୍ ଅଛି ଯେଉଁଟାକି ପିଲାମାନଙ୍କ ପାଇଁ ଅନସେଫ୍, ତୁରନ୍ତ ସେଠି ପିଲାମାନଙ୍କୁ ପାଠ ପଢ଼ାନ୍ତୁନି। ମିନ୍ ଟାଇମ୍ ଆମର ଯେଉଁ ଫଣ୍ଡ ଆସିଗଲା, ଆମେ ଇମିଡ଼ିଏଟଲି ସେଗୁଡ଼ିକୁ ଟେକଅପ୍ କରିବା ପାଇଁ ବି ଆମେ ପ୍ରିପେୟାର ହେଇକି ଅଛୁ। ଅଲରେଡ଼ି ଯାହା ଆବଶ୍ୟକୀୟ କାମ ହେବ ତା ପାଇଁ ଏଷ୍ଟିମେଟ୍ସ ବି ପ୍ରିପେୟାର ହେଇକି ଅଛି।
ସେପଟେ ମରାମତି ପାଇଁ ଦିନ ପରେ ଦିନ ଗଡୁଥିବା ବେଳେ କେବେ ଶାନ୍ତିରେ ଏହି କେନ୍ଦ୍ରରେ ପିଲାମାନେ ପାଠ ପଢ଼ିପାରିବେ ତାହାରି ଅପେକ୍ଷାରେ ଅସୁରବନ୍ଧ 2 ନମ୍ବର କେନ୍ଦ୍ରର ଅଭିଭାବକମାନେ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.
ସମୟ ସରିଛି, ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।